तू ही तो मौत भी जिंदगी है, तू नहीं तो जिंदगी भी मौत है। किसी की मजाल है दुनिया में तेरा अपमान करे, उसका रक्त से देश का रखवाला करे। ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ପକ୍ଷରୁ ବାର୍ଷିକ ସମ୍ମିଳନୀରେ ଅନୁପ୍ରାଣିତ ହୋଇ କହିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
तू है तो मौत भी जिंदगी है, तू नहीं तो जिंदगी भी मौत है। किसकी मजाल है दुनिया में तेरा अपमान करे, उसके रक्त से तुझे स्नान न करवा दें। For thy sake death is life, without thee life is death. Who dare insult thee in the world, we shall give thee bath of his blood.
ଯୁବକମାନେ କିପରି ସେନାରେ ଅନୁପ୍ରାଣିତ ହୋଇ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବେ, ତାହା ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ନିଜ ଦେଶ ପାଇଁ ବଳିଦାନ ଦେଇଥିବା ଓ ନିଜକୁ ସମର୍ପିତ କରିଥିବା ସେନାଧିକାରୀମାନଙ୍କୁ ଓ ସେମାନଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ସେନାମାନେ ନିଜ ନିଜର ସଂଘର୍ଷପୂର୍ଣ୍ଣ କାହାଣୀ ବର୍ଣ୍ଣନା କରି ଭାବପ୍ରବଣିତ କରିଥିଲେ ବାର୍ଷିକ ଅଧିବେଶନକୁ।
ଆର୍ମିରେ 41 ବର୍ଷ ସର୍ଭିସ୍ କଲା ପରେ ଏବେ ସେବାନିବୃତ୍ତ ହୋଇ ବର୍ତ୍ତମାନ ସୋସିଆଲ ଆକ୍ଟିଭିଟିଜ୍ କରୁଛି। ଇଏ ଅର୍ଗାନାଇଜେସନର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ମୋଟିଭେଟ୍ କରିବା ୟଙ୍ଗ ପିଲାମାନଙ୍କୁ ଆର୍ମିରେ, ନେଭିରେ, ଏୟାରଫୋର୍ସରେ ଆଉ ଆସାମ ରାଇଫଲରେ କେମିତି ସେମାନେ ଆଉ ଶୃଙ୍ଖଳିତ ଜୀବନ କେମିତି କରିବା। ନମ୍ବର 2 ହେଲା ଯେଉଁମାନେ ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି, ତାଙ୍କର କେମିତି ଆମେ ୱେଲଫେୟାର ଦେଖିବା।
89ରେ ମୁଁ ଭର୍ତ୍ତି ହେଇଥିଲି ଆର୍ମିରେ। ତାପରେ 97ରେ ଫେବୃଆରୀ ମାସରେ ଆମକୁ ଥିଲା ମଣିପୁର କାଉଣ୍ଟର ଇନସର୍ଜେନ୍ସି ଏରିଆରେ ଡ୍ୟୁଟି ପଡ଼ିଥିଲା। ସେଇଠି ଆମର ରାତିରେ ଗୋଟେ ପେଟ୍ରୋଲିଂ ଯାଇଥିଲୁ ଆମେ, ପ୍ରାୟ 8 ଜଣ ଓଡ଼ିଶା ପିଲା, ସେଥିରେ 6 ଜଣ ଥିଲେ, 8 ଜଣ ପେଟ୍ରୋଲିଂ ଯାଇଥିଲୁ ଏଇଠି ବିହାର ରେଜିମେଣ୍ଟ ତରଫରୁ। କିନ୍ତୁ ସେ ଗାଁରୁ ରିଟର୍ଣ୍ଣ ଆସିବା ସମୟରେ ମିଲିଟାଣ୍ଟମାନଙ୍କ ସହିତ ଆମର ମୁଠଭେଡ଼ ହେଇଗଲା। ସେମାନେ 12 ଜଣ ମିଲିଟାଣ୍ଟ ଥିଲେ, ଆମେ ଥିଲୁ 8 ଜଣ। କିନ୍ତୁ ରାତ୍ରି ସମୟରେ 9ଟା ଅଧେ ରାତିରେ ସେମାନେ ଜଷ୍ଟ ଆମକୁ ଦେଖିବା ପୂର୍ବରୁ ମୋର ଆଖି ସେମାନଙ୍କ ନଜରରେ ପଳେଇ ଆସିଲା। ମୁଁ ସେମାନଙ୍କୁ ହଠାତ୍ ଯେମିତି ଦେଖିଲି, ସେ ସମୟରେ ଆମକୁ ନୂଆ ନୂଆ କାର୍ବାଇନ୍ ସବୁ ମିଳିଥିଲା, AK-47। ସେଥିରେ ମୁଁ ଯେମିତି ଦେଖିଛି, ମୋ ମୁଣ୍ଡକୁ ଆଉ କିଛି ଜୁଟିଲାନି। ମୁଁ डाइने से 30 आदमी घेरो, इनको छोड़ना नहीं। ତ ସେମାନେ ଭାବିଲେ ଯେ ଏମାନେ ଗୋଟେ ବହୁତ ତାଦାଦରେ ଲୋକ ଅଛନ୍ତି ଏମାନେ ବୋଲି ସେମାନେ ଭାବିଲେ। ସେମାନେ ବ୍ୟାକ୍ ଯେମିତି ପଛକୁ ଦୌଡ଼ିବାକୁ ଚାହିଁଲେ, ସେ ଭିତରୁ ମୁଁ 2 ଜଣଙ୍କୁ ଫାୟାରିଂ କରି ଜୋର ସେଠି ଟଳେଇ ଦେଲି। ସେମାନେ 2 ଜଣ ଫାୟାରିଂରେ ପଡ଼ିଗଲେ। ତାଙ୍କର ବନ୍ଧୁକ, ଗୋଳା ବାରୁଦ ସବୁ ଆମେ ଧରିକିରି ଆସିଲୁ, କ୍ରୋଲିଂ କରି ଧରିକିରି ଆସିଲୁ। ଆଉ ମୋର ମଧ୍ୟ ଦୁଇଟି ଯାକ ଗୋଡ଼କୁ ଗୁଳି ଲାଗିଲା। ତାପରେ ମୁଁ ଆଗକୁ ଯାଇପାରିଲିନି। ସେମାନେ ଗଭର୍ଣ୍ଣମେଣ୍ଟର ଜିପ୍ସ ଗୋଟେ ଆଗରୁ ମାସେ ଆଗରୁ ଚୋରି କରି ନେଇଥିଲେ। ସେମାନେ ରାତାରାତି ସେ ଜିପ୍ସରେ ଗୋଳା ବାରୁଦ ସବୁ ଲୋଡ଼ କରିକିରି ନେଇଯାଇ ଅଣ୍ଡରଗ୍ରାଉଣ୍ଡରେ ସବୁ ଲୁଚାନ୍ତି, ଇଏରେ ବଣ ଜଙ୍ଗଲରେ ସବୁ। ଆଉ ଆମ ଭିତରେ 2 ଜଣଙ୍କୁ କାଜୁଆଲିଟି ହେଇଥିଲୁ, ଯେଉଁଥିରେ ମୁଁ ଫାଷ୍ଟ ଥିଲି, ଆଉ ଜଣକୁ ସାଧାରଣ ଲାଗିଥିଲା। ଆଉ ସେମାନଙ୍କର 4 ଜଣ କାଜୁଆଲିଟି ଥିଲେ, ସ୍ପଟ୍ ଡେଥ୍ ହେଇଥିଲେ ସେମାନେ 4 ଜଣ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।